କିଛି ଦିନ ତଳେ ପାରଳାଖେମୁଣ୍ଡିରେ ବିଭିନ୍ନ ଦୋକାନରେ ଆର୍କେ ଆକ୍ୱା ନାମରେ ପାନୀୟ ଜଳ ବୋତଲ ନୂଆ ବସ୍ଷ୍ଟାଣ୍ଡରୁ ସଂଗୃହୀତ କରାଯାଇଥିଲା। ଜଣେ ଯାତ୍ରୀ ଏହି ବୋତଲରେ ଦୂଷିତ ପାଣି ଭାବି ପିଇପାରିଲେ ନାହିଁ। ତାପରେ ଉକ୍ତ ନାମ ସୂଚକ ଥିବା ପାଣି ବୋତଲକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଓ ଚିକିତ୍ସା ଅଧିକାରୀଙ୍କ ନିକଟରେ ଦିଆଯାଇଥିଲା। ସେ ଏହାକୁ ସଙ୍ଗେ ସଙ୍ଗେ ଉକ୍ତ ପାଣିର ନମୁନା ଭୁବନେଶ୍ୱର ପଠାଇଥିଲେ। ଆଜି ସିଡିଏମ୍ଓ ଡକ୍ଟର ମହମ୍ମଦ ମୁବାରକ ଅଲିଙ୍କ ନିର୍ଦ୍ଦେଶକ୍ରମେ ପାରଳାଖେମୁଣ୍ଡିର ନୂଆ ବସ୍ଷ୍ଟାଣ୍ଡ, ବଡ଼ଦାଣ୍ଡ, ମାଟିଆସାହି ଓ ଦଳବନ୍ଧରେ ପୋଲିସ ଟିମ୍ ସହ ଡିପିଏଚ୍ଓ ଡକ୍ଟର ରବିନାରାୟଣ ଦାସ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁଚରଣ ପରିଡ଼ା ତଥା ଅନ୍ୟାନ୍ୟ କର୍ମଚାରୀ ଏହି ରେଡ୍ରେ ଯୋଗଦାନ କରିଥିଲେ। ଉକ୍ତ ପାଣି ବୋତଲ ଜବତ କରିବା ସହ 15,000 ଟଙ୍କା ଆର୍ଥିକ ଦଣ୍ଡ ଆଦାୟ କରାଯାଇଥିବା ଆଜି ସନ୍ଧ୍ୟା 6ଟା ବେଳେ ସୂଚନା ମିଳିଛି।